ବଡ଼ଚଣା ଦେଖିବକି ନୂଆ ଚେହେରା,ଆଗାମୀ ସାଧାରଣ ନିର୍ବାଚନରେ ବଡ଼ଚଣାରେ ଦେଖିବାକୁ ମିଳିବ କଡ଼ା ଟକ୍କର। ଯାଜପୁର ଜିଲ୍ଲା ତଥା ରାଜ୍ୟ ରାଜନୀତିକୁ ଦୋହଲାଇ ଦେଉଛି ବଡ଼ଚଣା କଂଗ୍ରେସର କ୍ୟାପ୍ଟେନ୍ ରାଜନାରାୟଣଙ୍କ ସଂଗଠନ। ଗତ ଫେବୃଆରୀ 15 ତାରିଖରେ 15,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଧରି କ୍ୟାପ୍ଟେନ୍ ରାଜନାରାୟଣ କରିଥିଲେ ଏକ ବିଶାଳ ଶୋଭାଯାତ୍ରା। ବଡ଼ଚଣାର ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ବ୍ଲକ ଘେରାଉ କରି ଦେଖାଇଥିଲେ ନିଜ ଶକ୍ତି ପ୍ରଦର୍ଶନ। ପଞ୍ଚାୟତ ନିର୍ବାଚନ ପରେ ଛୋଟ ବଡ଼ ମିଶ୍ରଣ ପର୍ବ କରିବା ସହ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ କିଶୋର ଚନ୍ଦ୍ର ରାଉତ ଓ ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷା ଶୁକ୍ରମଣି ପୂର୍ତ୍ତିଙ୍କୁ ଦଳରେ ସାମିଲ କରି ଫର୍ମକୁ ଫେରିଛନ୍ତି ବଡ଼ଚଣା କଂଗ୍ରେସ। ତେବେ ଏହି ମିଶ୍ରଣ ପର୍ବ ଏବେ ସମସ୍ତ ଦଳ ପାଇଁ ଚିନ୍ତା ବଢ଼ାଇ ଦେଇଛି। ହଜାର ହଜାର ଅନ୍ୟ ଦଳର କର୍ମକର୍ତ୍ତା ଆଜି ଉଭୟ ବିଜେଡି ଓ ବିଜେପି ଦଳ ପରିତ୍ୟାଗ କରି କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ହାତ ଧରିଛନ୍ତି। ଯାହା ଜଣାପଡ଼ୁଛି, ବଡ଼ଚଣାରେ ବିଜେଡିକୁ କଡ଼ା ଟକ୍କର ଦେଇପାରେ କଂଗ୍ରେସ। ତେବେ କିଏ ଏହି ରାଜନାରାୟଣ ମହାପାତ୍ର? କାହିଁକି ତାଙ୍କର ଏତେ ପ୍ରଭାବ?
ବଡ଼ଚଣା ନିର୍ବାଚନ ମଣ୍ଡଳୀ ବିଗତ ଦିନରେ କଂଗ୍ରେସର ଗଡ଼ ଥିଲା, ଆପଣମାନେ ମଧ୍ୟ ସମସ୍ତେ ଜାଣିଛନ୍ତି। ଏଠୁ ପୂର୍ବତନ ବିଧାୟକ ସୀତାକାନ୍ତ ମହାପାତ୍ରକୁ ଲୋକ ଫାୟାର ବ୍ରାଣ୍ଡ ଲିଡର ବୋଲି କହୁଥିଲେ ଓ ତାଙ୍କର ପୁଅ ମଧ୍ୟ ସେଇ ରାସ୍ତା ଦେଇକି ଯାଉଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ 2024 ଇଲେକ୍ସନରେ ଲାଲୁବାବୁ ଜିତିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ଯେଉଁ ମିଶ୍ରଣ ପର୍ବ ହେଇଛି, ସେଥିରେ ଲାଲୁବାବୁ ତାଙ୍କର ନେତୃତ୍ୱ କ'ଣ, ସେ ନେତୃତ୍ୱ ଦେଇପାରିବେ ନପାରିବେ, ନିଶ୍ଚିତ ଭାବରେ ଏକ କ୍ଲିଅର ବାତାବରଣ ଦେଇଛନ୍ତି ସମସ୍ତଙ୍କୁ। ଏଥିରେ ବିଜେଡ଼ି ବିଜେପିର ନିଦ ଆଜିଠୁ ହଜିଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ସୀତାକାନ୍ତ ମହାପାତ୍ରଙ୍କ ପୁଅ। ବଡ଼ଚଣାରୁ ତିନି ତିନି ଥର ବିଧାୟକ ଓ ଥରେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ସୀତାକାନ୍ତ। ଦଶନ୍ଧି ଦଶନ୍ଧି ଧରି କଡ଼ା ଟକ୍କର ଦେଉଥିଲେ ସୀତାକାନ୍ତ ମହାପାତ୍ର। ଖୁବ୍ କମ୍ ସମୟ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ମଧ୍ୟ ବଡ଼ଚଣାରେ 8ଟି ଓ ସାରା ରାଜ୍ୟରେ 142ଟି ନୂତନ ଡାକ୍ତରଖାନା କରିବାରେ ତାଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଏମିତିକି ବଡ଼ଚଣାରେ ବହୁ ଉନ୍ନୟନମୂଳକ ପ୍ରକଳ୍ପ ତାଙ୍କର ଥିଲା ଉଦ୍ୟମ। ରାଜ୍ୟର ଦ୍ୱିତୀୟ ଆରଟିଓ କାର୍ଯ୍ୟାଳୟ ଚଣ୍ଡିଖୋଲରେ ଏମିତିକି ତାଙ୍କ ଉଦ୍ୟମରେ ହୋଇଥିଲା। ଆଦିବାସୀ ଲୋକଙ୍କ ପାଇଁ ପଲେଇ ପଞ୍ଚାୟତରେ ରାଜ୍ୟର ପ୍ରଥମ ଇନ୍ଦିରା ଆବାସ କଲୋନୀ, ବନ୍ଦାଳ ଏଣ୍ଡରପଦା ରାସ୍ତା, ଚାଷୀମାନଙ୍କ ପାଇଁ ସମିଆ ପଞ୍ଚାୟତର କଳକଳା ଡ୍ୟାମ୍ ଭଳି ନୂତନ ପ୍ରକଳ୍ପ ତାଙ୍କ ଦୃଢ଼ ଇଚ୍ଛାଶକ୍ତି ବଳରେ ଗଢ଼ି ଉଠିଥିଲା। ଚଣ୍ଡିଖୋଲକୁ ସ୍ୱତନ୍ତ୍ର ମାନ୍ୟତା ପାଇଁ ସେ ଦୀର୍ଘ ଦିନ ଧରି ଲଢ଼େଇ ଜାରି ରଖିଥିଲେ।
ଆଜି ସାଉଡ଼ିଆ ପଞ୍ଚାୟତରେ ଯେଉଁ ମହାମିଶ୍ରଣ ପର୍ବ କାର୍ଯ୍ୟକ୍ରମ ହୋଇଛି, ହଜାର ହଜାର ସଂଖ୍ୟାର ବିଜେଡ଼ି ବିଜେପି କର୍ମକର୍ତ୍ତାମାନେ ଦଳ ପରିତ୍ୟାଗ କରିକି ଏଠି ଏକ ମହାମିଶ୍ରଣ ହେଇଛି। ଇଏ ଖାଲି ମହାମିଶ୍ରଣ ବଡ଼ଚଣାର ହେଇନି, ଇଏ ମୋଟ 19-20 ନମ୍ବର ଜୋନ୍ ମଧ୍ୟରେ ସୀମିତ ରହିଛି। ବଡ଼ଚଣାର ଯେଉଁ ଦୁର୍ନୀତି ଚାଲିଛି, ଏଠି ଯେଉଁ ବିଧାୟକଙ୍କ ଦୁର୍ନୀତି ଚାଲିଛି, ସମସ୍ତେ ଜାଣିଛନ୍ତି। ସେ ବିଷୟକୁ ମୁଁ ଯିବିନି, କିନ୍ତୁ ମୁଁ ଧନ୍ୟବାଦ ଦେବି ମହିଳାମାନଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କୁ, ଯୁବକ ବନ୍ଧୁମାନଙ୍କୁ। ସେମାନେ ଆଜି ଯେଉଁ କଂଗ୍ରେସ ପ୍ରତି ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଏବଂ ମୋ ପ୍ରତି ଯେଉଁ ବିଶ୍ୱାସ ଦେଇଛନ୍ତି, ସେଥିପାଇଁ ମୁଁ ବଡ଼ଚଣାର ସମସ୍ତ ଯୁବକ, ମା ମାଉସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ଯେଉଁଥିପାଇଁ ସାଧାରଣ ଲୋକଙ୍କ ମନରେ ତାଙ୍କ ପାଇଁ ରହିଛି ସ୍ୱତନ୍ତ୍ର ସମ୍ମାନ। ଏବେ ତାଙ୍କ ପୁଅ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ନାସାରୁ ଚାକିରି ଛାଡ଼ି କଂଗ୍ରେସ ମଙ୍ଗ ଧରିଛନ୍ତି। ସୀତାକାନ୍ତ ମହାପାତ୍ରଙ୍କ ରାଜନୀତିକୁ ସାଇଡ୍ ଦେବା ପରେ ଗତ 2019 ସାଧାରଣ ନିର୍ବାଚନରେ ଅତ୍ୟନ୍ତ ଖରାପ ପ୍ରଦର୍ଶନ କରିଥିଲା ଦଳ। କିନ୍ତୁ କ୍ୟାପ୍ଟେନ୍ ରାଜନାରାୟଣ ମଙ୍ଗ ଧରିବା ପରେ ପୁରୁଣା କଂଗ୍ରେସ କର୍ମୀ ଓ ଛାମୁଆ ନେତାଙ୍କୁ ପୁଣି ଦଳରେ ମିଶାଇବା ସହ ଉଭୟ ବିଜେଡି ଓ ବିଜେପି କର୍ମକର୍ତ୍ତାମାନଙ୍କୁ ଡାକି ତାଙ୍କ ସହିତ ଯୋଡ଼ିବାରେ ଲାଗିଛନ୍ତି। ଦଳ ଫର୍ମକୁ ଫେରିବ ଓ ଆଗାମୀ ସାଧାରଣ ନିର୍ବାଚନରେ କଡ଼ା ଟକ୍କର ହେବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଦଳର ନେତା। ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।